ଖୋର୍ଦ୍ଧା ଜିଲ୍ଲା କୋରୋନା ହଟସ୍ପଟ। 10 ଲକ୍ଷ ଜନସଂଖ୍ୟା ତୁଳନାରେ ଦେଶର ଅଧିକ ପ୍ରଭାବିତ ଜିଲ୍ଲା ମଧ୍ୟରେ ଦ୍ୱାଦଶ ସ୍ଥାନରେ ଅଛି ଏହି ଜିଲ୍ଲା। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏହି ତାଲିକାରେ ପ୍ରଥମରେ ରହିଛି ପୁଣେ। ରାଜ୍ୟର ମୋଟ ପଜିଟିଭ୍ ସଂଖ୍ୟାରୁ 17.43% ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ। ଆଉ ସେଥିମଧ୍ୟରୁ 60% କେବଳ ରାଜଧାନୀ ଭୁବନେଶ୍ୱରର।
କୋରୋନାରେ ଖୋର୍ଦ୍ଧା ଜିଲ୍ଲା ରାଜ୍ୟରେ ଟପ୍। କେବଳ ରାଜ୍ୟରେ ନୁହେଁ, ଦେଶରେ ସର୍ବାଧିକ କୋରୋନା ପ୍ରଭାବିତ ଜିଲ୍ଲା ତାଲିକାରେ 12 ନମ୍ବରରେ ରହିଛି ଏହି ଜିଲ୍ଲା। 10 ଲକ୍ଷ ଲୋକସଂଖ୍ୟା ଆଧାରରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ଏହି ତାଲିକାର ସବା ଆଗରେ ଅଛି ପୁନେ। ଖୋର୍ଦ୍ଧାରେ ପ୍ରତି 10 ଲକ୍ଷରେ 17,609 ଜଣ ପଜିଟିଭ୍ ବାହାରୁଛନ୍ତି। ରାଜ୍ୟରେ ଚିହ୍ନଟ ହେଉଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ କେବଳ 17.43%, ଆଉ ସେମାନଙ୍କ ମଧ୍ୟରୁ 60% କେବଳ ଭୁବନେଶ୍ୱରରୁ।
ଭୁବନେଶ୍ୱର ହେଉଛି ରାଜଧାନୀ। ଏଇଠି ଜୀବିକା ସନ୍ଧାନରେ ଲୋକ ଆସୁଛନ୍ତି ଆଣ୍ଡ ବହୁତ ଅପରଚ୍ୟୁନିଟି ଅଛି ଲୋକଙ୍କୁ କାମ ମିଳିବା ପାଇଁ। ସେଥିପାଇଁ ସେମାନେ ଆସୁଛନ୍ତି ଯେତେବେଳେ ବିଭିନ୍ନ ଜାଗାରୁ, ସେ ଅବଭିୟସଲି ସଂକ୍ରମଣ ନିଶ୍ଚୟ ଟିକେ ଅଧିକା ହେବ। କିନ୍ତୁ ଏଇଠି ବି ଭୁବନେଶ୍ୱରରେ ବି ବହୁତ ଅଧିକା ଆସୁଥିଲା, ବର୍ତ୍ତମାନ 300, କାଲି ଆଡ଼କୁ ଆହୁରି କମିଯାଇପାରେ। ଏମିତି ଧୀରେ ଧୀରେ ଏଇଟା ବି ନିୟନ୍ତ୍ରଣ ଆସୁଛି।
ଜୀବିକା ପାଇଁ ମଣିଷ ସଂଘର୍ଷ କରୁଥିବା ବେଳେ ସତ୍ତା ହରାଉଛି ସତର୍କତା। ଫଳରେ ସଂକ୍ରମଣ ବଢ଼ି ଚାଲିଛି। ତେଣୁ ସବୁ ଖୋଲାମେଲା ହେଲେ ବି ଲୋକେ ଢିଲା ନ ହେବାକୁ ବିଏମ୍ସି ପରାମର୍ଶ ଦେଇଛି।
ନିୟନ୍ତ୍ରଣ ଚାଲିଛି। କୋଭିଡ଼ ସଚେତକମାନେ ବି ଅଛନ୍ତି, ବସ୍ତି ସଫିଂ ଚାଲିଛି। ବିଏମ୍ସି ତରଫରୁ ତ ଠିକ୍ ପଦକ୍ଷେପ ଚାଲିଛି। କମିଶନର ସାର୍, ଆମର ଜେଡିସି ସାର୍ ସବୁବେଳେ ମନିଟରିଂ କରିକି ଲୋକମାନେ କେମିତି ଭଲରେ ରହିବେ ସେ ବ୍ୟବସ୍ଥାରେ ଲାଗି ପଡ଼ିଛନ୍ତି।
ଇଭିନିଂରେ ବିଏମ୍ସି ଆୱାରନେସ୍ କ୍ୟାମ୍ପ ସବୁ କରାହେଉଛି। ସବୁ ମାର୍କେଟ କମ୍ପ୍ଲେକ୍ସ ମାନଙ୍କୁ ଯାଇକି ସେଠି ଲୋକଙ୍କୁ ମାନେ କୋଭିଡ଼ ପ୍ରତି କେମିତି ସଚେତକ ହେଇକି, ତାପରେ ଲୋକଙ୍କୁ କେମିତି ମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ତାପରେ ବାହାରେ ବାହାରନ୍ତୁ, କିନ୍ତୁ ସବୁ ପ୍ରିକସନ୍ ନେଇକି ବାହାରନ୍ତୁ, ଏପରି ତାଙ୍କୁ କଥା କୁହାହେଉଛି।
ତଥାପି ମଧ୍ୟ ଆଉ ଟିକେ ସଚେତନ ହେବା ଦରକାର। ବର୍ତ୍ତମାନ ଯେଉଁ ବସଷ୍ଟାଣ୍ଡ ହେଉ, ରେଲୱେ ଷ୍ଟେସନ ହେଉ, କୌଣସି କମ୍ପ୍ଲେକ୍ସ ହେଉ, ସୋସିଆଲ ଡିଷ୍ଟାନ୍ସ ଲୋକ ଠିକ୍ସେ ମେଣ୍ଟେନ୍ କରୁନାହାନ୍ତି। ସେଇ ଜାଗା ଗୁଡ଼ାକ ଟିକେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆଉ ଟିକେ ସତର୍କ ରହିଲେ ମୁଁ ଭାବୁଛି କରୋନା ଦାଉରୁ ଆମେ ମୁକ୍ତ ପାଇବା ନିଶ୍ଚୟ।
ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧାରେ 41,150 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ପ୍ରାୟ 6000 ଆକ୍ଟିଭ୍ କେସ୍ ରହିଛି। 150ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। ସେହିପରି ଭୁବନେଶ୍ୱରରେ 23,000ରୁ ଅଧିକ ପଜିଟିଭ୍ ଏବଂ 3500 ଉପରେ ଆକ୍ଟିଭ୍ କେସ୍। ଆଉ ମୃତ୍ୟୁ ସଂଖ୍ୟା ଟପିଲାଣି 100। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।